5ଟି ସଚିବନୁ 5ଟି ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟିର ଅଧ୍ୟକ୍ଷ କଲା ଉତାରୁ ଶ୍ରୀ ଭିକେ ପାଣ୍ଡିଆନ କେନ୍ତା ହିସାବେ କାମ କରୁଛନ୍, ତାକେ ନେଇକରି ଭିନ୍ନ ଭିନ୍ନ ମହଲନେ ଜୋର ଚର୍ଚ୍ଚା ଥିଲା। 5ଟି ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲା ଉତାରୁ ଆଗକେ କେନ୍ତା ହିସାବେ ସେ କାମ କରବେ, ତାର ଗୁଟେ ଛୋଟ ଝଲକ ଦେଖବାର୍କେ ମିଲିଛେ, ଯେତେବେଲେ ଆଜ୍ ସକାଳ ପହ ପହନୁ ପୁରୀ ଯାଇକରି କୋଟି ଓଡ଼ିଆର ପ୍ରାଣର ପ୍ରିୟତମ ଶ୍ରୀ ଜଗନ୍ନାଥକୁ ଦର୍ଶନ କରବାର ସାଙ୍ଗେ ବଡ଼ା ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେତେ ଦୂର ଯାଇଛେ, ସେ ବାବଦେ ସମୀକ୍ଷା କରିଥିଲେ। ପାହାନ୍ତିଆର 4 ବଜେନୁ 6 ବଜେ ତକ୍ ଇ ସମୀକ୍ଷା ଚାଲିଥିଲା। ନୂଆ ଦାୟିତ୍ୱ ନେଲା ଉତାରୁ 5ଟି ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଥି ପୁରୀ ଯାଇକରି ସମୀକ୍ଷା କରିଥିଲେ।
ଜୟ ଜଗନ୍ନାଥ। ମୋତେ ଅଭିନନ୍ଦନ ଜଣାଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତ ଭଲ କାମ କରିବା ଓଡ଼ିଶା ପାଇଁ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାମ କେତେ ଦୂର ଆଗକେ ଯାଇଛେ, ଡିସେମ୍ବର 15 ତକ୍ ସାରବାର ଲାଗି ସେ ନିର୍ଦ୍ଦେଶ ଦେଇଥିଲେ। ତାର ସାଙ୍ଗେ ନୂଆ ବର୍ଷନେ ଭକ୍ତମାନଙ୍କୁ ଯେନ୍ତା ନୂଆ ଅନୁଭବ ମିଲବା, ସେ ନେଇକରି ସେ କହିଥିଲେ। ଶ୍ରୀକ୍ଷେତ୍ରନେ ଥିବାର ଭିନ୍ନ ଭିନ୍ନ ମଠମାନଙ୍କର ପୁନରୁଦ୍ଧାର କାମ ଜଲ୍ଦି କରବାର ଲାଗି ଶ୍ରୀ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। ପରିକ୍ରମା ପ୍ରକଳ୍ପ ଲ୍ୟାଣ୍ଡସ୍କେପିଂ କାମନେ ଜଗନ୍ନାଥ ସଂସ୍କୃତି ସାଙ୍ଗେ ଯୋଡ଼ିଥିବା ଭିନ୍ନ ଭିନ୍ନ ଗଛ ଆର୍ ଗୁଳ୍ମ ଲଗାବାର ଲାଗି ଶ୍ରୀ ପାଣ୍ଡିଆନ ପରାମର୍ଶ ଦେଇଥିଲେ। ଶ୍ରୀମନ୍ଦିର ଚାରିଆଡ଼େ କାମ ବି ବୁଲି ଦେଖିଥିଲେ। ସ୍ଥାନୀୟ ଲୋକଙ୍କର ସୁବିଧା ଲାଗି ଦୁଇ ଚକିଆ ଗାଡ଼ିର ପାର୍କିଂ ଲାଗି ଠିକ୍ ବ୍ୟବସ୍ଥା କରବାରକେ ଶ୍ରୀ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। ତାର ଛଡ଼ା ମେଘନାଥ ପାଚେରୀ ପାଖୁ ଭିନ୍ନ ଭିନ୍ନ ୟୁଟିଲିଟିଜ୍ ମାନଙ୍କର ସ୍ଥାନାନ୍ତର, ପରିକ୍ରମା ପ୍ରକଳ୍ପର ବିଦ୍ୟୁତ ବ୍ୟବସ୍ଥା କାମ ଠିକ୍ ସମୟାନେ ଶେଷ କରବାର ଲାଗି ସେ ଧ୍ୟାନ ଦେଇଥିଲେ। ଜଗନ୍ନାଥ ବଲ୍ଲଭ ପାର୍କିଂ କାମ ସାଙ୍ଗେ ଯାତ୍ରୀମାନଙ୍କର ଲାଗି ସେଠାନେ କରାଯାଉଥିବାର ଭିନ୍ନ ଭିନ୍ନ ସୁବିଧାର ବିକାଶ, ପାର୍କ, ତାର ସାଙ୍ଗେ ଶ୍ରୀ ସେତୁ କାମ ବି କେତେ ଦୂର ଆଗକେ ବଢ଼ିଛେ, ସେଟା ପାଣ୍ଡିଆନ ସମୀକ୍ଷା କରିଥିଲେ। ଆର୍ ଠିକ୍ ସମୟ ଭିତରେ କାମ ଯେନ୍ତା ସରବା, ତାକେ ଧ୍ୟାନ ଦେଇଛନ୍ ଶ୍ରୀ ଭିକେ ପାଣ୍ଡିଆନ।